Hello everyone, welcome to SS Odia Tutorial. ଆଜି ଆମେ ମିତ୍ରତା କବିତାର ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଆଲୋଚନା କରିବା। ଲଙ୍ଗ କୋଶ୍ଚିନ୍ ଗୋଟିଏ ଆଲୋଚନା କରିବା ମିତ୍ରତା କବିତାର। ରାମ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ତାହା ଉଲ୍ଲେଖ କର, କିମ୍ବା ପ୍ରଶ୍ନ ରହିପାରିପାରେ ଯେ ମିତ୍ରତା କବିତାର ସାରମର୍ମକୁ ନିଜ ଭାଷାରେ ଲେଖ, ଅଥବା କବିତାର ଯେଉଁ ନାମକରଣ କରାଯାଇଛି ମିତ୍ରତା, ତାର ସାର୍ଥକତାକୁ ବିଚାର କର। ତିନି ଗୋଟି ପ୍ରଶ୍ନ ପିଲାମାନେ, କିନ୍ତୁ ଗୋଟିଏ ହେଉଛି ଉତ୍ତର। ଠିକ୍ ଅଛି, ଏହା ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ପ୍ରଶ୍ନଟି ସାରମର୍ମ ଲେଖିଥାଉ କି ନାମକରଣର ସାର୍ଥକତା ଲେଖିଥାଉ କିମ୍ବା ରାମ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ଲେଖିଥାଉ, ପ୍ରଶ୍ନ ଯେପରି ଥାଉ କିନ୍ତୁ ଉତ୍ତର ଏହା ହିଁ ହେବ ଯେ ରୀତିଯୁଗର ପ୍ରଥମେ କିପରି ଲେଖିବେ ନା ମିତ୍ରତା କବିତାର କବି ହେଉଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରଥମେ କବିଙ୍କ ସମ୍ପର୍କରେ ଦର୍ଶାଇବେ। ମୁଁ ଆପଣମାନଙ୍କୁ ପଢ଼ାଇଲା ବେଳେ ମଧ୍ୟ କହିଛି, ଯେତେବେଳେ ଲେଖାଟି ଆଲୋଚନା କରିବେ ଲେଖକଙ୍କ ସମ୍ପର୍କରେ ଧାରଣା ଦେବେ, ସେଥିପାଇଁ କବିତାଟି ଲେଖିବା ପୂର୍ବରୁ କବିଙ୍କ ସମ୍ପର୍କରେ ଦୁଇ ଧାଡ଼ି ଲେଖିବେ, ତାପରେ ଯାଇ କବିତାର ସାରମର୍ମ ପାଖକୁ ଯିବେ। ଠିକ୍ ଅଛି, ଏହିପରି ଭାବରେ ପିଲାମାନେ ଆରମ୍ଭ କରିବେ ଯେ ରୀତିଯୁଗର ବିଶିଷ୍ଟ କାବ୍ୟକାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର କବିତ୍ୱ ଓ ପାଣ୍ଡିତ୍ୟ ବଳରେ ଯଥାର୍ଥରେ ହେଉଛନ୍ତି ଓଡ଼ିଆ ସାହିତ୍ୟ ରାଜ୍ୟରେ ସମ୍ରାଟର ପଦମଣ୍ଡନ କରିଛନ୍ତି। ତାଙ୍କର ବୈଦେହୀଶ ବିଳାସ କାବ୍ୟରୁ ଆମର ଆଲୋଚ୍ୟ ମିତ୍ରତା କବିତାଟି ଆସିଅଛି। ଏଥିରେ କ'ଣ ରହିଛି? ଏଥିରେ ବନ ମଧ୍ୟରେ ରାମ ଓ ସୁଗ୍ରୀବଙ୍କ ମଧ୍ୟରେ କିପରି ଭାବରେ ମିତ୍ରତା ସୃଷ୍ଟି ହେଲା ଏବଂ ଉଭୟ ଉଭୟଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଲାବେଳେ ତାହାକୁ କବି କବିତା ମାଧ୍ୟମରେ ଉଲ୍ଲେଖ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ତାପରେ ଯାଇକି କବିତାର ଯେଉଁ ସାରମର୍ମ ରହିଛି, ବିଷୟବସ୍ତୁ ରହିଛି, ନାମକରଣର ସାର୍ଥକତା ରହିଛି, ତାହାକୁ ଆପଣମାନେ ଦର୍ଶାଇବେ ଯେ ବନ ମଧ୍ୟରେ ସୀତାଙ୍କୁ ହରାଇ ଦୁଃଖୀ ଭାବରେ ଭ୍ରମଣ କରୁଥିଲା ବେଳେ ଶ୍ରୀରାମଚନ୍ଦ୍ରଙ୍କର ସୁଗ୍ରୀବଙ୍କର ସହ ଭେଟ ହୋଇଛି। ଉଭୟଙ୍କୁ ସେ ଏକ ପ୍ରକାର ଦଶା ପଡ଼ିଛି ବୋଲି ରାମ ସୁଗ୍ରୀବଙ୍କୁ ଦୁଃଖିତ ହୋଇକି କହିଛନ୍ତି। କାହିଁକିନା ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜାତ, ସୁଗ୍ରୀବ ମଧ୍ୟ ବିଧି ଅନୁସାରେ ସୂର୍ଯ୍ୟଙ୍କର ହେଉଛନ୍ତି ପୁତ୍ର। ରାମ ଯିଏକି ଅଯୋଧ୍ୟାରେ ଏବଂ ସୁଗ୍ରୀବ କିଷ୍କିନ୍ଧାରେ ରାଜା ହେବା କଥା, ମାତ୍ର ସେମାନଙ୍କର ଐଶ୍ୱର୍ଯ୍ୟ ଯେତେବେଳେ ଚାଲିଯାଇଛି ସେମାନେ ବନବାସୀ ହେଇଯାଇଛନ୍ତି। ପତ୍ନୀର ବିଚ୍ଛେଦ, ଅନ୍ୟ ଦ୍ୱାରା ଅତ୍ୟାଚାରିତ ହୋଇ ଫଳମୂଳ ଖାଇ ଉଭୟ ବଞ୍ଚୁଛନ୍ତି। ଅନୁଜ ଏବଂ ମନ୍ତ୍ରୀଙ୍କର ପ୍ରବୋଧନାରେ ସେମାନଙ୍କର ଜୀବନ ରହିଛି। ରାମଚନ୍ଦ୍ରଙ୍କର ବିମାତା ଏବଂ ସୁଗ୍ରୀବଙ୍କର ଯେଉଁ ଭ୍ରାତା, ଏପରି ବାଧା ସୃଷ୍ଟି ହୋଇଛି, ଶତ୍ରୁକୁ ସାଧନ କରିବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ତେଣୁ ଏକ ପ୍ରକାର ସମସ୍ୟାରେ ପୀଡ଼ିତ ହୋଇଥିବାରୁ ସେମାନେ ମିତ୍ର ହେବା ଉଚିତ ବୋଲି କିଏ କହିଛନ୍ତି? ଏ କଥାଟି ସୁଗ୍ରୀବ କହିଛନ୍ତି ଯେ ରାମଚନ୍ଦ୍ର ନିର୍ଭୟରେ ଧରଣୀରେ ବୁଲୁଥିଲେ ମଧ୍ୟ ସୁଗ୍ରୀବ ଯିଏକି ବାଳିର ଡରରେ ଯେଉଁ କ'ଣ କରୁଛି ନା ପର୍ବତରେ ସେ ଲୁଚି ଲୁଚିକି ରହୁଛି। ତେଣୁ ରାମଚନ୍ଦ୍ରଙ୍କ ସହ ମିତ୍ର ହୋଇ ସୁଗ୍ରୀବ ତାଙ୍କର ଉପକାର କରିବାକୁ ଚାହିଁଥିଲେ। ରଘୁବୀର ମଧ୍ୟ ଉତ୍କଣ୍ଠାର ସହ ବାଣ ବିନ୍ଧି ବାଳିକୁ ମାରିଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ କବିତାଟିରେ ଆଲୋଚନା କଲାବେଳେ ସମସ୍ତ କଥା ଆଲୋଚନା କରିଥିଲେ ଯେ ମିତ୍ର ମିତ୍ରର ସାହାଯ୍ୟ ପାଇଁ ଉଦ୍ଦିଷ୍ଟ ବୋଲି ଏଠାରେ ସେମାନେ ପରସ୍ପରକୁ କହିଛନ୍ତି। ସୀତା ବ୍ରହ୍ମଲୋକରେ ଥିଲେ ମଧ୍ୟ ଖୋଜି ଆଣିବେ ବୋଲି ସୁଗ୍ରୀବ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କ ସାଙ୍ଗରେ ବୀର କପି ଅଛି, ଏହା କହି ସେମାନେ ଅଗ୍ନିକୁ ସାକ୍ଷୀ ରଖି ମିତ୍ର ମଧ୍ୟ ହୋଇଛନ୍ତି। ରାମଚନ୍ଦ୍ର ବାଳିକୁ ବଧ କରିବାକୁ ଇଚ୍ଛା ପୋଷଣ କରିବାରୁ ସୁଗ୍ରୀବ ତାଙ୍କର ବଳ ପରୀକ୍ଷା କରିବାକୁ ଚାହିଁଛନ୍ତି। ପ୍ରଥମେ କ'ଣ କରିଛନ୍ତି ନା ଦୁନ୍ଦୁଭିର ଅସ୍ଥିକୁ ଉଠାଇବା ଏବଂ ସେଥିରେ ଆଶଙ୍କା ସୃଷ୍ଟି ହେବାରୁ ସେ ସପ୍ତଶାଳାକୁ ଗୋଟିଏ ବାଣରେ ଭେଦ କରିବାକୁ କହିଛନ୍ତି। ଏହା ହିଁ ହେଉଛି କବିତାଟିର ସାରମର୍ମ, କବିତାଟିର ବିଷୟବସ୍ତୁ। ଏଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ ଆଉ ସୁଗ୍ରୀବଙ୍କର ବନ ମଧ୍ୟରେ ସାକ୍ଷାତ ଏବଂ ମିତ୍ରତା ସୃଷ୍ଟି ହେବାରୁ ସେମାନେ କିପରି ଭାବରେ ପରସ୍ପର ସାହାଯ୍ୟ ପାଇଁ ପ୍ରତିଶ୍ରୁତିବଦ୍ଧ ତାହାକୁ ଦର୍ଶାଇଛନ୍ତି କବି। ତେଣୁ କବିତା ଯେଉଁ ମିତ୍ରତା ବୋଲି ନାମକରଣ କରାଯାଇଛି, ସେ ନାମକରଣର ସାର୍ଥକତା ପ୍ରତିପାଦନ ହୋଇଛି। ଏ ଥିଲା ପିଲାମାନେ ମିତ୍ରତା କବିତାର ଯେଉଁ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଏଇ ଗୋଟିଏ ପ୍ରଶ୍ନକୁ ପଢ଼ନ୍ତୁ, ମିତ୍ରତାର ପ୍ରଶ୍ନ ଆସିଲେ ଏଇ ଗୋଟିଏ କୋଶ୍ଚିନ୍ ଭଲ ଭାବରେ ଲେଖିବେ, ଯାହାକି ଆପଣଙ୍କୁ ପୂର୍ଣ୍ଣ ସଂଖ୍ୟା ମିଳିବ। ଠିକ୍ ଅଛି, ପ୍ରଥମେ କ'ଣ କରିବେ ନା କବିଙ୍କ ସମ୍ପର୍କରେ ଦୁଇ ଧାଡ଼ି ଲେଖିବେ, କବିତାଟି କେଉଁ କାବ୍ୟରୁ ଆସିଛି ଲେଖିବେ, ତାପରେ ଯାଇ କବିତାଟିର ବିଷୟବସ୍ତୁ ପାଖକୁ ଯିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନେ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.